ପାଗରେ ହେଲା ପରିବର୍ତ୍ତନ, ମାଡ଼ି ଆସୁଛି ବଡ଼ ବାତ୍ୟା। ଏବେଠାରୁ ବାତ୍ୟା ଦେଖାଇଲାଣି ଭୟଙ୍କର ରୂପ। ମଝି ସମୁଦ୍ରରେ ମାରୁଥିଲେ ମାଛ, ମାଡ଼ି ଆସିଲା ଉଚ୍ଚ ଜୁଆର। ହଠାତ୍ ସମୁଦ୍ର ମୁହାଣରେ ବୁଡ଼ିଗଲା ଡଙ୍ଗା। ୬ ମତ୍ସ୍ୟଜୀବୀ କରୁଥିଲେ ଆର୍ତ୍ତ ଚିତ୍କାର। ହଁ ଦର୍ଶକ ବନ୍ଧୁ, ଏବେଠାରୁ ପଡ଼ିଲାଣି କି ବାତ୍ୟାର ପ୍ରଭାବ, ଦେଖାଇଲାଣି କି ଭୟଙ୍କର ରୂପ। ମାଛ ମାରିବାକୁ ମଝି ସମୁଦ୍ରକୁ ଯାଇଥିଲେ ମତ୍ସ୍ୟଜୀବୀ, କିନ୍ତୁ ହଠାତ୍ ସମୁଦ୍ର ମଝିରେ ଉଚ୍ଚ ଜୁଆର ମାଡ଼ି ଆସିଲା। ଆଉ ଉଚ୍ଚ ଜୁଆରକୁ ସାମ୍ନା କରିପାରିଲେନି ମତ୍ସ୍ୟଜୀବୀ, ଯାହାଫଳରେ ଅନ୍ୟ ଏକ ଡଙ୍ଗା ସହ ଧକ୍କା ହୋଇଥିଲା। ଅକାତ ଅକାତ ପାଣିରେ ବୁଡ଼ିଗଲା ମତ୍ସ୍ୟଜୀବୀଙ୍କ ଡଙ୍ଗା। ମଝି ସମୁଦ୍ରରେ କରୁଥିଲେ ଆର୍ତ୍ତ ଚିତ୍କାର। ହେଲେ ସୌଭାଗ୍ୟବଶତଃ ବର୍ତ୍ତିଗଲେ ୬ ମତ୍ସ୍ୟଜୀବୀ। ସେମାନଙ୍କ ମଧ୍ୟରୁ ୨ ଜଣଙ୍କ ଅବସ୍ଥା ଗୁରୁତର ରହିଛି। ଏପରି ଏକ ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା ଅଧୀନସ୍ଥ ତାଳସାରୀ ମୁହାଣ ନିକଟ ବଙ୍ଗୋପସାଗରରେ। ବଙ୍ଗୋପସାଗରରେ ଘନୀଭୂତ ହେବ ବାତ୍ୟା, ଯାହାଫଳରେ ଏବେ ୨୦ ତାରିଖରେ ଲଘୁଚାପ ସୃଷ୍ଟି ହେବ। ଆଉ ଏହାପରେ ୨୪ ତାରିଖରେ ବାତ୍ୟାର ରୂପ ନେବ। ବାତ୍ୟା ଅତି ଭୀଷଣ ରୂପ ନେବ। ଓଡ଼ିଶାରେ ହୋଇପାରେ ଛୋଟ ବାତ୍ୟା। ହଁ ଆଜ୍ଞା, ବାଲେଶ୍ୱର ଜିଲ୍ଲା ତାଳସାରୀ ମୁହାଣ ନିକଟବର୍ତ୍ତୀ ବଙ୍ଗୋପସାଗରରେ ଭାରସାମ୍ୟ ହରାଇ ସମୁଦ୍ରରେ ବୁଡ଼ିଗଲା ମାଛଧରା ଡଙ୍ଗା। ଅଳ୍ପକେ ବର୍ତ୍ତିଗଲେ ୬ ଜଣ ମତ୍ସ୍ୟଜୀବୀ। ସମୁଦ୍ରରେ ଉଚ୍ଚ ଜୁଆର ଥିବା ସହ ଅନ୍ୟ ଏକ ଡଙ୍ଗା ସହ ଧକ୍କା ହେବା ଯୋଗୁଁ ଡଙ୍ଗାଟି ବୁଡ଼ିଯାଇଥିବା ସୂଚନା ମିଳିଛି। ତେବେ ଧକ୍କା ହେବା ପରେ ଅନ୍ୟ ଡଙ୍ଗାରେ ଥିବା ମତ୍ସ୍ୟଜୀବୀମାନେ ସମସ୍ତଙ୍କୁ ଉଦ୍ଧାର କରି ଡଙ୍ଗାରେ ସୁରକ୍ଷିତ ଭାବେ ସ୍ଥଳଭାଗ ପହଞ୍ଚିଛନ୍ତି ୬ ଜଣ ମତ୍ସ୍ୟଜୀବୀ। ସେମାନଙ୍କ ମଧ୍ୟରୁ ୨ ଜଣଙ୍କ ଅବସ୍ଥା ଗୁରୁତର ଥିବାରୁ ସେମାନଙ୍କୁ ପଶ୍ଚିମବଙ୍ଗର ଦୀଘା ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସମସ୍ତ ମତ୍ସ୍ୟଜୀବୀଙ୍କର ଚାଲିଛି ଚିକିତ୍ସା। ସେପଟେ ଡଙ୍ଗାର ମାଲିକ ଜଣକ କହିଛନ୍ତି, ତାଳସାରୀ ବେଳାଭୂମି ଠାରୁ ପାଖାପାଖି ୨ କିଲୋମିଟର ଭିତରେ ଏଭଳି ଦୁର୍ଘଟଣା ଘଟିଥିବା ବେଳେ ଡଙ୍ଗା ସମେତ ସେଥିରେ ଥିବା ଇଲିଶି ମାଛ ଏବେ ବି ଜାଲ ସମୁଦ୍ର ଭିତରେ ବୁଡ଼ି ରହିଛି। ବାଲେଶ୍ୱର ଜିଲ୍ଲା ଭୋଗରାଇରୁ ଦିଲୀପ କୁମାର ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
କେବଳ ପାତ୍ର ଇଲେକ୍ଟ୍ରୋନିକ୍ସରେ ସବୁଠୁ ଭଲ ପ୍ରାଇସ୍, ପାତ୍ର ଇଲେକ୍ଟ୍ରୋନିକ୍ସ।